ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ନବଦିନାତ୍ମକ ରଥଯାତ୍ରାର ଗତକାଲି ସପ୍ତମୀ ଦିବସ ଅନୁଷ୍ଠିତ ହୋଇଯାଇଛି। ଆଜି ମାଙ୍କ ପୀଠରେ ମହାଅଷ୍ଟମୀ ପାଳିତ ହେଉଛି। ପରମ୍ପରା ମୁତାବକ ଗତକାଲି ମା ବିରଜାଙ୍କ ରଥ ମନ୍ଦିର ଚତୁଃପାର୍ଶ୍ୱରେ ପରିକ୍ରମା କରିଥିଲା। କୋଭିଡ କଟକଣା ଭିତରେ କେବଳ ସେବାୟତ ଓ ପୋଲିସ କର୍ମଚାରୀମାନଙ୍କ ଦ୍ୱାରା ଘଣ୍ଟ ଘଣ୍ଟା ବାଜା ଧ୍ୱନିରେ ଏହି ରଥଟଣା କାର୍ଯ୍ୟ ସମ୍ପାଦନ କରାଯାଇଥିଲା।
ଦେଇଦେମି, ଆଉ କହିବାକୁ ପଡ଼ିବନି।
ରଥଟଣା ସମୟରେ ବିରଜା ମନ୍ଦିର ଚତୁଃପାର୍ଶ୍ୱରେ 144 ଧାରା ଜାରି କରାଯାଇଥିଲା। କୌଣସି ସାଧାରଣ ଭକ୍ତଙ୍କୁ ରଥ ପାଖକୁ କିମ୍ବା ରଥ ଟାଣିବାକୁ ବାରଣ କରାଯାଇଥିଲା। ଆଗାମୀ 24 ତାରିଖ ପର୍ଯ୍ୟନ୍ତ ପ୍ରତିଦିନ ଅପରାହ୍ନରେ ମନ୍ଦିର ଚାରିପଟେ ମାଙ୍କ ରଥ ବେଢ଼ା ପରିକ୍ରମା କରିବ। ଆଜି ମହାଷ୍ଟମୀ ଥିବାରୁ ମାଙ୍କର ସ୍ୱତନ୍ତ୍ର ରୀତିନୀତି ହେବାର କାର୍ଯ୍ୟକ୍ରମ ରହିଛି।
ଜୟ ମା ବିରଜା।
ନା କୁହ।
ବାମଦେବ ପାଣି।
କଣ ଆଜି ମାଙ୍କର ସପ୍ତମୀ ହେଲା, କଣ କହିବ କୁହ? କାଲି ତ ମହାଷ୍ଟମୀ, ସପ୍ତମୀରେ କଣ?
ଆଜି ମାଙ୍କର ସପ୍ତମୀ ହୋମ। ଆଜି ମାଙ୍କର ହୋମ ସ୍ନାନ, ମହାସ୍ନାନ ସକାଳୁ ସରିଛି, ନୀତିନିତାନ୍ତ ସରିଛି। ମାଙ୍କର ଆଜି ସପ୍ତମୀ ହୋମ, କାଲି ଅଷ୍ଟମୀ ହୋମ, ପହରଦିନ ନବମୀ। ମାଙ୍କର ଯାହା ସରକାରଙ୍କର ଥିଲା କୋଭିଡ଼ ନୀତି ନିୟମରେ, ଯାହା ପ୍ରଶାସନ ତରଫରୁ ଯାହା ଇଏ କରେ, ଯାହା ହଉ ମାଙ୍କର ସେବା ପୂଜା ଠିକ୍ ଭାବରେ ଚାଲିଛି। ଆଉ 2 ଦିନ ଭିତରେ କେମିତି ମାଙ୍କର ସେବା ପୂଜା ସରିବ, ଏଇଟା ମା ବିରଜାଙ୍କ ପାଖରେ ଆମର ଶରଣାପନ୍ନ। ଯାହା ହଉ ପ୍ରଶାସନ ଯାହା ନୀତି ନିୟମ ଉପରେ ନେଇଛି, ଆମେ ବହୁତ ଖୁସି ହେଇଛୁ। ଯାତ୍ରୀ ନ ହୁଅନ୍ତୁ, ଯାହା ହଉ ଆମକୁ ବହୁତ ଖୁସି ଲାଗୁଛି। ପୂଜା ପାଠ ଭଲ ମନ୍ଦ ସରକାରଙ୍କର ଯାହା କୋଭିଡ଼ ନିୟମରେ ପ୍ରଶାସନ ତରଫରୁ ସବୁ ଆମକୁ ବହୁତ ଭାରି ଖୁସି ଲାଗୁଛି।
ମା ଆଜି କୋଉ ବେଶରେ ପୂଜା ପାଇଛନ୍ତି? କ'ଣ କ'ଣ ସବୁ ନୀତିକାନ୍ତି ରହିଛି ମାଙ୍କର?
ମାଙ୍କର ତ ନବରାତ୍ରିରେ ନବପତ୍ରିକା ଆମର ନଅ ପ୍ରକାର ଭେଷ ହୁଏ। ସେଭଳିଆ କିଛି ମାଙ୍କର ଆମେ ଭେଷ କହିବା ପାଇଁ ଆମେ ସେ ଇଏ ନୁହେଁ। ଯେହେତୁ ଭେଷ ଯାହା ମାଙ୍କର ଅଛି, ଦୈନିକ ଯାହା ଭେଷ ଅଛି, ଭେଷ ହେଉଛି, ପୂଜା ହେଲା ମାଙ୍କର, ଷୋଡ଼ଶୋପଚାର ପୂଜା ହେଲା। ରାତିକି ମାଙ୍କର ଷୋଡ଼ଶୋପଚାର ପୂଜା ଅଛି, ହୋମ ଅଛି। କାଲି ସକାଳୁ ମାଙ୍କର ସ୍ନାନ, ମହାସ୍ନାନ ଅଛି। କାଲି ପୂର୍ଣ୍ଣାଙ୍ଗ ହେବ। କାଲି ମାଙ୍କର ବଡ଼ ହୋମ କାଲି ଅଷ୍ଟମୀରେ। ରାତିରେ ମାଙ୍କର ସନ୍ଧି ପୂଜା ଭଲ ମନ୍ଦ ଅଛି, ଯାହା ନୀତି ନିୟମ ଉପରେ ତାଙ୍କର କାଲି।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।